ମୁଁ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଯାଇଥାଏ ପୁରୀ। ପୁରୀରେ ଆମର ସୂଚନା ସ୍ନାନ ମଣ୍ଡପରେ ଜଗନ୍ନାଥ ଥାଆନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପରେ ଥାଆନ୍ତି। ସନ୍ଧ୍ୟାବେଳେ ବହୁ ଶିଳ୍ପୀମାନେ ଯାଆନ୍ତି। ସୂଚନା କେନ୍ଦ୍ର ଉପରେ ଆମର ଗୋଟେ ମଞ୍ଚ ହୁଏ ଆଉ ବଡ଼ଦାଣ୍ଡ ଆଡ଼କୁ ଆମ ମୁହଁ ଥାଏ, କିନ୍ତୁ ଫେର ସୂଚନା କେନ୍ଦ୍ର ଉପରୁ ଯଦି ଆମେ ମୁହଁ ବୁଲେଇ ଦେଉ, ଜଗନ୍ନାଥଙ୍କୁ ପୁରା ସଳଖ ଦର୍ଶନ କରୁ ଆମେ ରତ୍ନ ଇଏ ସ୍ନାନ ମଣ୍ଡପ ଉପରେ। ସେଦିନ ମୋର ମନେ ଅଛି ଯେ ମୁଁ ଯାଇଥାଏ ମୋର ପରିବାର ନେଇକି। ମୁଁ ଏକା ଯାଇଥାଏ, ପରିବାର ସେଦିନ ମୋ ସହିତ ଯାଇନଥାନ୍ତି। ଏବଂ ମୁଁ ଯେତେବେଳେ ଗୀତ ଗାଇବା ପାଳି ଆସିଲା, ସେତେବେଳେ ମୋର ହଠାତ୍ ମନେ ପଡ଼ିଲା, ମୋର ସହଯୋଗୀ ଶିଳ୍ପୀମାନେ, ମୋର ବନ୍ଧୁମାନେ ସମସ୍ତେ କହିଲେ, କ'ଣ ଠାକୁରଙ୍କ ଦର୍ଶନ ପାଇଁ ଯିବନି ଭିତରକୁ? ମୁଁ ସେଦିନ ଗୋଟେ ବିରାଟ ଭୁଲ କରିଦେଇଥିଲି। ଆଉ ଭୁଲ ହେଲା କ'ଣ, ମୋର ଜାଣତରେ ହେଉ ବା ଅଜାଣତରେ ହେଉ, ଦିନବେଳେ ଟିକେ ଆମିଷ ଭୋଜନ ମୋର ହେଇଯାଇଥିଲା। ମୁଁ ଆଉ ସେଇଟା ମୁଣ୍ଡରେ ରହିନାହିଁ। କିନ୍ତୁ ଯେତେବେଳେ ମୁଁ ମଞ୍ଚକୁ ଯାଉଛି ଗୀତ ଗାଇବା ପାଇଁ, ସେତେବେଳେ ମୁଣ୍ଡରେ ଆସିଲା ଯେ ଇଏ ମୁଁ ଆମିଷ ଭୋଜନ କରୁଛି, ତେଣୁ ଆଜି ଜଗନ୍ନାଥଙ୍କୁ ପାଖକୁ ଯିବି ନାହିଁ, କି ଜଗନ୍ନାଥଙ୍କୁ ଛୁଇଁବି ନାହିଁ, କି ତାଙ୍କର ବେଢ଼ା ଛୁଇଁବି ନାହିଁ, କି କେଉଁଠିକି ଯିବିନି। ମନ ଭିତରେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା। ତେଣୁ ସେଇ ସୂଚନା କେନ୍ଦ୍ର ଉପରେ ବୁଲି ହିଁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ହାତ ଟେକିଦେଲି। ଆଉ ତାପରେ ସେ ମୋର ନୂଆ ଗୀତଟା କରିକି ଯାଇଥାଏ, ମୁଁ ଆପଣମାନଙ୍କୁ ଧାଡ଼ିଏ ସେ ଗୀତରୁ ଶୁଣାଉଛି। ବଢ଼ିଆ ଗୀତଟା। ମୋର ହାତେ ନିର୍ମାଲ୍ୟ ଦେଲା, ତୁଳସୀ ମାଳା ପକେଇ 5 ଟଙ୍କା ହେଲା ମୋତେ ପଣ୍ଡା ସାଆନ୍ତେ କହିଲା। ଗୋଟେ 5 ଟଙ୍କାର ହିସାବ ମୁଁ ଗୋଟେ ଛୋଟିଆ ପଣ୍ଡା ସାଆନ୍ତେ ମୋର, ତାର ବି ବୁଦ୍ଧି ବହୁତ, ସେ ମୋତେ କହିଲା, ତୁଳସୀ ମାଳା ପକେଇଦେଲା, ନିର୍ମାଲ୍ୟ ଟିକେ ହାତରେ ଦେଇଦେଲା, କହିଲା ମୋତେ 5 ଟଙ୍କା ଦିଅନ୍ତୁ। ମୁଁ ଟିକେ କାମ୍ପି ଭଳିଆ ତାକୁ ପ୍ରଶ୍ନ କଲି ଯେ ମୁଁ 5 ଟଙ୍କା କାହିଁକି ଦେବି, ତୁ ମୋତେ ହିସାବ ଦେ, 5 ଟଙ୍କା କ'ଣ କରିବି? ସେ ଗୀତଟା ଏଇଆ ଥିଲା, ମୁଁ ଦୁଇ ଧାଡ଼ି ଖାଲି କହୁଛି। ମୋର ହାତେ ନିରିମାଲ୍ୟ ଦେଲା, ମୋର ହାତେ ନିରିମାଲ୍ୟ ଦେଲା, ତୁଳସୀ ମାଳା ପକେଇ 5 ଟଙ୍କା ହେଲା ମତେ ପଣ୍ଡା ସାନ୍ତେ କହିଲା। ତାପରେ ସେ କହିଲା ମୁଁ 5 ଟଙ୍କା କ'ଣ କରିବି? ଯେତେବେଳେ ମୁଁ ତାକୁ ପଚାରିଲି, ସାନ୍ତେ ମୋତେ ବୁଝେଇଲେ କ'ଣ, 3 ଟଙ୍କାର ହିସାବ ଦେଲା ତୁରିତେ, ମୋତେ ଦେଲା ତୁରିତେ। ପ୍ରଥମ 3 ଟଙ୍କାର ହିସାବରେ କ'ଣ ଥିଲା? 2 ଟଙ୍କାରେ ଘିଅ ଦୀପ ଜାଳିବି, ତୋ ଦୁଃଖ ପ୍ରଭୁଙ୍କ ଆଗେ କହିବି, ତୁଳସୀ ମାଳା ଗୋଟିଏ ଟଙ୍କାରେ ଶୋଭା ପାଇବ ସେ ପ୍ରଭୁ ମଥାରେ। ଏତିକି ବୁଝାଇ ଟିକେ ହସିଲା, ମୋର ପଣ୍ଡା ସାନ୍ତେ କହିଲା। ପୁଣି ଆଉ 2 ଟଙ୍କା ଯେଉଁ ରହିଗଲା ତା ହିସାବ ମାଗିଲି। ସେତେବେଳେ ସେ କହିଲା ଆସିଛୁ ଯା ଦରଶନେ, ପୁରୁଷ ଉତ୍ତମ ତିନି ଭୁବନେ, ତା ସେବକ ହାତେ ଦେଇ 2 ଟଙ୍କା, ଆରେ ଦାନ ପଣେ ଭାବିଛୁ କି ଅଧିକା। ତା କଥା ଶୁଣି ମୋ ନେତ୍ର ଭରିଲା, ମୋର ପଣ୍ଡା ସାନ୍ତେ କହିଲା। ଏଇ ଗୀତ ଗାଇ ସାରିଲା ପରେ ସବୁ ଦର୍ଶକ ଯେମିତି ତାଙ୍କର ହାତତାଳି, ତାଙ୍କର ଅଜସ୍ର ଆଶୀର୍ବାଦ ମୋ ଉପରେ କୁଢ଼େଇ ଦେଇଥିଲେ। କିନ୍ତୁ ଅଜାଣତରେ ଗୋଟେ ଘଟଣା ଘଟିଗଲା। ମୁଁ ସାଆନ୍ତଙ୍କର ନାଁ କହିବି ନାହିଁ, ସେ ଏବେ ଅଛନ୍ତି ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସେବାରେ, ଆପଣମାନେ ତାଙ୍କୁ ଦେଖୁଥିବେ। ସେ କହିଲେ, ଭାଇନା ଟିକେ ତଳକୁ ଆସିବେ। ମୁଁ ଭାବିଲି ମୋ ଗାଇବାରେ ବୋଧେ କିଛି ଭୁଲ ରହିଗଲା, କିଛି କଡ଼ା ପଦ ମୋତେ ଶୁଣିବାକୁ ମିଳିବ, ଚଳିବ। ଜଗନ୍ନାଥଙ୍କର ଅତି ପାଖିଆ ସେବକ ସିଏ। କହିଲେ, ଭାଇନା କି ଗୀତଟା ହେଇଛି, ଲୋକମାନେ ବୁଝିଲେ ବୋଧେ ମୁଁ ଭାବୁଛି, ନହେଲେ ଏତେ ତାଳି କେଉଁଠୁ ଆପଣ ପାଇଥାନ୍ତେ। ବଢ଼ିଆ ଗୀତଟା, ମୁଁ ଏଇଟା କେମିତି ଶୁଣିଦେଲି ଗୀତଟା, ବଢ଼ିଆ ହେଇଛି ଗୀତଟା। ଆଉ ମୁଁ କହିଲି ମୁଁ ଏଇଟା ଲେଖିଛି ଗୋଟେ ମୋ ନିଜ ଅନୁଭୂତିରୁ।
ଯେ ସାନ୍ତେ ନେଇଯାଉଛନ୍ତି ପଇସା ମାଗିକି, ଚାନ୍ଦା ନେଇ ଏ କ'ଣ ଦକ୍ଷିଣା ନେଇଯାଉଛନ୍ତି, ଅଧିକା ହେଇଯାଉଛି, କମ୍ ହେଇଯାଉଛି। ତାପରେ ଗୋଟେ ବୁଝେଇଥିଲି ଲେଖାରେ ନା, ଛାଡ଼ନ୍ତୁ ସେ ଯାହା ହେଲା ହେଲା। ବହୁତ ବଢ଼ିଆ ଗୀତଟେ ମୁଁ ଆଜି ଶୁଣିଲି। ଏହା ଆମ ଉପରେ ଗୋଟେ ଗୀତ କଲେ ଆପଣ ଏତେ ଦିନ ପରେ, ଆଉ ଜଗନ୍ନାଥଙ୍କ ଦର୍ଶନ ହେଲାଣି? ଆଉ ମୁଁ କହିଲି ଦର୍ଶନ ମୁଁ ଏଇଠୁ କରିଦେଇଛି, ଆଉ ତାଙ୍କୁ କ'ଣ ଲୁଚେଇବି? ମୁଁ କହିଲି ଆଜି ଟିକେ କ'ଣ ଲୋଭରେ ହଉ, ଜାଣତରେ ହଉ, ଅଜାଣତରେ ହଉ, ମୁଁ ଖାଇଦେଇଛି ଟିକେ ଆଇଁଷ ପାଣି। ଆଇଁଷ ପାଣି ଖାଇଦେଇଛନ୍ତି, କ'ଣ ହେଇଗଲା? ତାଙ୍କର ଉତ୍ତର ଥିଲା। ମୁଁ କହିଲି କ'ଣ ହେଲା ମାନେ ଆଉ ସାତ୍ତ୍ୱିକ ଅବସ୍ଥାରେ ନାହିଁ, ଜଗନ୍ନାଥଙ୍କ ଏ ପୋଷାକରେ ଏ ଦେହରେ କ'ଣ ଶୋଇବି? ନା ଦେହ ତ ଜଗନ୍ନାଥଙ୍କର, ପୋଷାକ ତ ଜଗନ୍ନାଥଙ୍କର, ଆପଣଙ୍କର କ'ଣ ଅସୁବିଧା ହେଲା? ତାଙ୍କର ବାହୁ ବି ଏତିକି ବଡ଼ ବଡ଼, ଧଇଲେ ସେ ମୋତେ ଗୋଟେ ବାହୁରେ ଟାଣିକି ପୁରା ହାତରେ ଧରିଲେ, ଚାଲନ୍ତୁ ଯିବା। ଚପଲ ମୋର ସେଇଠି ରହିଛି ମଞ୍ଚ ପାଖରେ। ସେ ମୋତେ ଶୂନ୍ୟ, ମାନେ ତାଙ୍କର ଦେହଟା ଏତେ ବଡ଼ ଯେ ମୋତେ ସେ ଟେକିକି ପୁରା କୋଳ କରି ନେଇଗଲା ଭଳିଆ ମୋତେ ଲାଗିଲା। ମୋର ଗୋଡ଼ଟା ବି ଠିକ୍ ଭାବରେ ତଳେ ଲାଗୁନଥାଏ। ମୋର ଗୋଟିଏ ଚିନ୍ତା ଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି, କିନ୍ତୁ ଠିକ୍ ଅବସ୍ଥାରେ ନାହିଁ, କିନ୍ତୁ ମୋତେ ଯେଉଁ ଲୋକ ନେଇଯାଉଛନ୍ତି ସେ ଜଗନ୍ନାଥଙ୍କର ପାଖିଆ ଲୋକ। ସେଭଳିଆ ପାଖିଆ ଲୋକ ଆମେ ପଣ୍ଡା ସାଆନ୍ତଙ୍କ ଭଳିଆ ତ ହେଇପାରିବୁନି। ଅଙ୍ଗଲାଗି ସେବକ ସେମାନେ ଜଗନ୍ନାଥଙ୍କୁ କୁଣ୍ଢେଇକି ଥାଆନ୍ତି, ଜଗନ୍ନାଥଙ୍କ କାନ୍ଧରେ ହାତ ପକାଇଥାନ୍ତି, ଜଗନ୍ନାଥଙ୍କୁ ଝୁଲେଇକି ନିଅନ୍ତି, ଜଗନ୍ନାଥଙ୍କୁ ସେବା କରନ୍ତି, ଜଗନ୍ନାଥଙ୍କୁ ବେଶ କରନ୍ତି। ତାଙ୍କ ହାତରେ ଯେତେବେଳେ ମୁଁ ପଡ଼ିଛି, ମୁଁ ଛୁଟିଛି ବିଜୁଳି ବେଗରେ, ସେ ମୋତେ ନେଇକି ଗଲେ ଜଗନ୍ନାଥଙ୍କ ଉପରେ, ରତ୍ନବେଦୀ ଉପରେ ଗୋଟେ କଚାଡ଼ିଲା ଭଳିଆ ମୋତେ କଚାଡ଼ି ଦେଲେ। କହିଲା କୁଣ୍ଢାଏ ଭାଇନା, ତମେ କୁଣ୍ଢେଇବନି କୁଣ୍ଢେଇବ କିଏ? ଆଉ ସେ ଅନୁଭୂତିରୁ ମୁଁ ଜାଣିଲି ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ସେ ନେଇଗଲେ ହାତରେ ଟେକିକି। ଅର୍ଥାତ୍ ଠାକୁରେ କହିଲେ ଯେ ତୋର ଯଦି ମନ ଅଛି ମୋ ପାଖକୁ ଆସିବା ପାଇଁ, ତୋର ଦେହ ଆଉ ତୋର ଏ ପୋଷାକର କୌଣସି ମୂଲ୍ୟ ନାହିଁ, ଯେତେବେଳେ ପାରିବୁ ପଳେଇ ଆସିବୁ। ଆଉ ଇଏ ହେଲା ଉଦାହରଣ। ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିଛି, ତୁଳସୀ ପାଇଲି, କର୍ପୂର ବୋଳା ହେଲା ମୁହଁରେ, ସମସ୍ତେ ଖୁସି। ସେମାନେ ସେଠୁ ବି ମୋ ଭଜନ ଶୁଣୁଥିଲେ, ଇଏ ମଞ୍ଚ ଉପରେ ରହିକି ମୋ ଭଜନ ଶୁଣିଲେ। ଆଉ ୟାଠୁ ବଡ଼ ଅନୁଭୂତି ମୋ ଜୀବନରେ ଆଉ କ'ଣ ଠାକୁରେ ଦେଇଥାନ୍ତେ।